କରେ। ଆଜି ଆମେ ଉତ୍ସବ ହିସାବରେ ପାଳନ କରୁଛୁ କସ୍ତୁରୀ 2025, ଯେଉଁଥିରେ ଆମେ ମୁଖ୍ୟତଃ ମାନେ ଯେଉଁ ଅଛନ୍ତି ଆମର ପର୍ସନ୍ ୱିଥ୍ ଡିଜାବିଲିଟି, ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ଯେଉଁ ଆମେ ବିକାଶ ଉପରେ, ମାନେ ଆମେ ତ ଶିଶୁମାନଙ୍କ ଉପରେ କାମ କରୁ, ତ ଶିଶୁମାନଙ୍କର ଅନ୍ୟ ଅନ୍ୟ ପ୍ରକାରର କାର୍ଯ୍ୟ କରିବାର ଶୈଳୀକୁ ଆମେ ବଢ଼ାଇବା ପାଇଁ, ତାଙ୍କର ଦକ୍ଷତା ବଢ଼ାଇବା ପାଇଁ କିଛି ୱାର୍କସପ୍ ରଖିଛୁ, ଯେଉଁଥିରେ ଆମେ ରଖିଛୁ କେମିତି କାଗଜରୁ ସେମାନେ କିଛି କିଛି ଜିନିଷ ତିଆରି କରିପାରିବେ, ଖେଳନା ତିଆରି କରିପାରିବେ ବା କିଛି ସଜେଇବା ଜିନିଷ ତିଆରି କରିପାରିବେ। କିଛି ଛାତ୍ରଛାତ୍ରୀମାନଙ୍କର, ଡିଜାବିଲିଟି ପିଲାଙ୍କର ଚିତ୍ରାଙ୍କନରେ ଇଣ୍ଟରେଷ୍ଟ ଥାଏ, ତ ତାଙ୍କ ପାଇଁ ଆମେ ରଖିଛୁ ପ୍ରସ୍ତର ଚିତ୍ରାଙ୍କନ, ଯେଉଁଥିରେ ସେମାନେ ପଥରରେ ଚିତ୍ର କରିବା ଶିଖିବେ। ଆଉ ତୃତୀୟରେ ଆମେ ରଖିଛୁ ଗୋଟିଏ ଗ୍ରାମୋଥନ, ଯିଏ ଆସିଛନ୍ତି ସୁବର୍ଣ୍ଣପୁରରୁ ଆଉ ଗୋଟେ NGO, ସେମାନେ ତାଙ୍କର ଜୟଫୁଲ୍ ଲର୍ଣ୍ଣିଂ ଆକ୍ଟିଭିଟି ଶିଖେଇବେ। ଆଉ ଚତୁର୍ଥରେ ଆମେ ରଖିଛୁ ୱେଷ୍ଟ ମେଟେରିଆଲରୁ କେମିତି ପିଲାମାନେ ସେଥିରୁ କିଛି ରିକ୍ରିଏଟ୍ କରିପାରିବେ। ତ ଏଇ ଚାରିଟା ଜିନିଷ ଆଜି ଆମର କସ୍ତୁରୀ ଉଦ୍ଦେଶ୍ୟରେ ରଖାହେଉଛି। ତା ସହିତ ଆମେ ଯେଉଁ ପ୍ୟାରେଣ୍ଟସ୍ ରହିଗଲେ, ଅଭିଭାବକ ରହିଗଲେ, ତାଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଆମର RPWD act ଅଛି, ତାକୁ ସେମାନେ ବୁଝନ୍ତୁ, ନିଜ ହିସାବରେ ତାକୁ ବ୍ୟବହାର କରନ୍ତୁ, ନିଜ ଛୁଆଙ୍କ ପାଇଁ କିପରି ଭାବରେ ବ୍ୟବହାର କରିପାରିବେ, ତାହା ହେଉଛି ଆଜି ଆମର କସ୍ତୁରୀର ମୂଳ ଉଦ୍ଦେଶ୍ୟ।
ମୁଇଁ ରେୟାରରେ ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ କାମ କରୁଛେ। ଆଉ କସ୍ତୁରୀଟା ଏଇଟା ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନେଇକିରି ହେଉଛେ। ଏଇଟା ଏବେ ଆମର ଏଇଟା ପାଖାପାଖି ଯେନ୍ଟା ହେଲା ବୌଦ୍ଧ, ସୋନପୁର ଆଉ ବଲାଙ୍ଗୀର ତିନିଟା ଡିଷ୍ଟ୍ରିକ୍ଟର ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ନେଇକି ପ୍ରୋଗ୍ରାମ କରାହେଉଛେ। ଏଇଟା ଆଗରୁ ଏଇଟା ହେଉଥିଲା 30ଟା ଡିଷ୍ଟ୍ରିକ୍ଟର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ନେଇକି କରାହେଉଥିଲା। ଆଉ ଯେହେତୁ
ଆଜିର କାର୍ଯ୍ୟକ୍ରମ କାଣା କାଣା?
ଆଜିର କାର୍ଯ୍ୟକ୍ରମ ଅଛି ଏଇଟା ଆମର ଯେନ୍ମାନେ ଭିନ୍ନକ୍ଷମର ଜଣେ ଆମର ଅଛନ୍, ହିଙ୍ଗୁଆର ଯେନ୍ମାନେ ଗୋଟେ ଟିଚର୍ ଅଛନ୍, ଯିଏକି ତାଙ୍କୁ ଆମେ ଫେସିଲିଟେଟ୍ କଲୁ। ଆଉ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ଟିଟଲାଗଡ଼ରେ ସେନେ ବି ଏନ୍ତା ଭିନ୍ନକ୍ଷମର ଗୋଟେ ସ୍କୁଲ ଖୋଲା ହେଇଛେ। ସେ 150 ତାଙ୍କର ହେନେ ଭାଇ ଭଉଣୀମାନେ ସେନେ ଥେରାପି ନେଉଛନ୍, ସ୍ପେଶାଲାଇଜେସନ୍ ନେଉଛନ୍। ସେଇ ସାର୍ଙ୍କ ତାଙ୍କର ଯିଏ ଅଛନ୍ ମୁଖ୍ୟ, ତାକୁ ବି ଫେସିଲିଟେଟ୍ କରାହେଲା। ତାପରେ ଆଜିର ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଆମର ଷ୍ଟୋନ୍, ଏଇଟା ଷ୍ଟୋନ୍ କେ ପେଣ୍ଟିଂ କରାହେବା। ତାପରେ ଆମର ରେୟାରର
କରାହେଇଛି। ଇଏ ଆମର କିଏ କିଏ ଆସିଥିଲେ? ମୁଖ୍ୟ ହିସାବରେ କିଏ କିଏ ଆସିଥିଲେ?
ଆମର ଏଥିରେ ହେଇଥିଲେ ଆମର ସୋନପୁରର DSSO, ତାପରେ ହେଇଥିଲେ ଆମର ADM ହେଇଥିଲେ ଅଞ୍ଜଲି ପ୍ରଧାନ ମ୍ୟାଡ଼ାମ୍।
ହଁ, ଆଉ ଏଇଟା କାଣା ଏଇ ଷ୍ଟଲ୍ ମାନଙ୍କୁ କାଣା କଲେ?
ଷ୍ଟଲ୍ ମାନଙ୍କୁ ଏଇଟା ଆମର ଷ୍ଟୋନ୍ ପେଣ୍ଟିଂ ହେବା, ତାପରେ ପେପର କ୍ରାଫ୍ଟ ହେବା।